अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି କଲେଜରେ ଯାହା ହେଲା ସେଥିପାଇଁ ସରି। ତମେ ମୋତେ ମନା କରିଥିଲ, ବଟ୍ ମୋତେ ଲାଗିଲା କି ସତଟା ସାମ୍ନାକୁ ଆସିବା ଉଚିତ। ଆଣ୍ଡ ମୋ ପାଇଁ ଯଦି ତମର କିଛି ପ୍ରୋବ୍ଲେମ୍ ହେଇଛି, ଦେନ୍ ତମେ ମୋତେ କ୍ଷମା କରିଦେବ ନା?
ଆକ୍ଚୁଆଲି
ବଂଶୁ।
କ'ଣ ହେଇଛି?
ନା, କିଛି ନାହିଁ।
ଆଉ ବାରମ୍ବାର ସେ ଡୋର୍ ଆଡ଼କୁ ଅନଉଛୁ, କିଏ ସ୍ପେଶାଲ ଗେଷ୍ଟ ଆସିବେ ନା କ'ଣ?
ଆରେ ଦାଦା, ଆମେ ହେଉଛୁ ଝିଅ ପକ୍ଷ ଲୋକ, ତ ପୁଅ ପକ୍ଷରୁ ଯିଏ ବି ଆସିବେ ସେ ତମର ସ୍ପେଶାଲ ଗେଷ୍ଟ ନା। ଆଜ୍ଞା।
ଏକ୍ସକ୍ୟୁଜ ମି ଟିକେ, ଇଆଡ଼େ ଆ। ବାବାରେ, ମୁଁ ହେଲି ତୋ ଦାଦା, ମୋ ଆଗରେ ଏତେ ବାହାନା ମାରନା। ତାକୁ ଡାଇରେକ୍ଟ ଫୋନ୍ କରି ପଚାର ସେ ଆସୁଛି ନା ନାହିଁ।
କାହାକୁ ପଚାରିବି?
ତାକୁ ହିଁ, ତାରି କଥା କହୁଛି, ଯାହା ଫୋନ୍ ଆଜି ସକାଳେ ଆସିଲାନି ବୋଲି ତୁ ଟେନସନରେ ଥିଲୁ। ଆଉ ଏଠି ତୋ ଆଖି ତାକୁ ହିଁ ଖୋଜୁଛି, ସେ କଥା ବି ମୁଁ ଜାଣିଛି।
ହଁ ଦାଦା, ତମର ସଦାବେଳେ ଖାଲି ଏଇ ଫାଲତୁ କଥା। ତମେ ଯାଅ ଦେଖିବ ରୋଷେଇ କେତେ ବାଟ ଗଲା।
ହଁ, ମୁଁ ଦେଖିବି, ରୋଷେଇ ଉପରେ ତ ମୋ ନଜର ଅଛି, ହେଲେ ତୋ ନଜର କାହାକୁ ଖୋଜୁଛି ସେ କଥା ଟିକେ କହ। ଏଇ, ସେ ଡୋର ଆଡ଼ୁ କ'ଣ ପାଇଁ ଦେଖୁଛୁ? ଓ ଆଚ୍ଛା, ବୁଝିଲି, ତୋ ଆଖିଟା ତାହେଲେ ସେଇଠି ଫିକ୍ସ ହେଇଛି। ହଁ, ସମ୍ଭବ ସେତେବେଳୁ ଅଂଶୁକୁ ଏମିତି ଚାହିଁଛି, ତା ଆଖିରେ ପଲକ ବି ପଡ଼ୁନାହିଁ। ତା ମାନେ ତା ବାହାଘର ଆମେ ଯୋଉ ଅଂଶୁ ସାଙ୍ଗରେ କରିବାକୁ ଭାବୁଛୁ, ତା ସହିତ ୟା ମନ ଆଗରୁ ଯୋଡ଼ି ହେଇଯାଇଛି।
କ'ଣ ସମ୍ଭବ ସାର୍, ଆପଣ ମୋ ଉପରୁ ନଜର ହଟେଇ ପାରୁନାହାନ୍ତି ନା?
ତାକୁ କ'ଣ ପଚାରୁଛ? ଦେଖୁନ ବିଚାରା କେମିତି ଘାବରେଇ ଯାଇଛି। ଆପଣମାନେ ଆଉ କାହିଁ ଛିଡ଼ା ହେଲେ, ଆସନ୍ତୁ ଯିବା।
Vanshu, I am sorry.
ତୁ କ'ଣ ଦେଖିକି ଚାଲିପାରୁନୁ? ସମ୍ଭବ ସାର୍, thank you. ଠିଆ ହେଇଛୁ କ'ଣ ପାଇଁ? ଆମ ସାଙ୍ଗରେ।
Vanshu, ଆଜି କଲେଜରେ ଯାହା ହେଲା ସେଥିପାଇଁ ସରି। ତମେ ମୋତେ ମନା କରିଥିଲ, ବଟ୍ ମୋତେ ଲାଗିଲା କି ସତଟା ସାମ୍ନାକୁ ଆସିବା ଉଚିତ।
ଆଣ୍ଡ ମୋ ପାଇଁ ଯଦି ତମର କିଛି ପ୍ରୋବ୍ଲେମ୍ ହେଇଛି, ଦେନ୍ ତମେ ମୋତେ କ୍ଷମା କରିଦେବ ନା?
ଆକ୍ଚୁଆଲି
ବଂଶୁ, ସେଠି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛୁ? ଆସୁନୁ।
ହଁ, ଆସୁଛି।
ଏ ସତ୍ୟ ଭାଇ, ମୋ ବଡ଼ ଭାଇଙ୍କ ସାଙ୍ଗରେ ଚାଲ, ତମର ଭେଟ କରେଇଦେବି। ଚାଲ।
ସନ୍ଧ୍ୟା, କ'ଣ ହେଇଛି? ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ହଁ ଭାଉଜ, ଆମେ ଯେଉଁ ମେହେନ୍ଦି ଆର୍ଟିଷ୍ଟକୁ ଡାକିଥିଲୁ ତାର ଆଜି ଦେହ ଖରାପ ହେଇଯାଇଛି, ଆଉ ସେ ଆଜି ଆସିପାରିବନି। ଆଉ ଆମ କଣ୍ଟାକ୍ଟରେ ଯେତିକି ଜଣ ମେହେନ୍ଦି ଆର୍ଟିଷ୍ଟ ଥିଲେ ଆମେ ସେମାନଙ୍କୁ କଣ୍ଟାକ୍ଟ କଲୁ, ସେମାନେ କେହି ବ୍ୟସ୍ତ ହେବେନି। ଆପଣମାନେ ତ ଜାଣିଛନ୍ତି ଏବେ ସବୁ ବାହାଘର ସିଜନ୍, କେଉଁଠି ନା କେଉଁଠି ସବୁ ବିଜି ରହିଯାଇଛନ୍ତି। ଆଉ ଯେମିତି ହେଲେ କନ୍ୟା ହାତରେ ତ ମେହେନ୍ଦି ଲାଗିବା ଜରୁରୀ ନା। ଠିକ୍ ଏଇ ଟାଇମ୍ରେ ମେହେନ୍ଦି ଆର୍ଟିଷ୍ଟ କେହି ବି ମିଳୁନାହାନ୍ତି, ଆଉ ଯଦି ନ ବି ମିଳିବେ ନା ତାହେଲେ ଏ ମେହେନ୍ଦି ଫଙ୍କସନ୍ଟା ପୁରା ବର୍ବାଦ ହେଇଯିବ।
ଦିଅ, ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଅ।
ସମ୍ଭବ, ତମେ କିଛି ଗୋଟେ କର, କୋଉଠୁ ଗୋଟେ ମେହେନ୍ଦି ଆର୍ଟିଷ୍ଟ ଡାକିକି ଆଣ, ନହେଲେ ସୁମନ ହାତରେ ମେହେନ୍ଦି ଲାଗିବ କେମିତି?
ଖୁଡ଼ି, ମୁଁ ଏଥିରେ କ'ଣ କରିପାରିବି? ମୁଁ ସେମିତି କେଉଁ ମେହେନ୍ଦି ଆର୍ଟିଷ୍ଟକୁ ଜାଣିନି।
ସମ୍ଭବ, ଦୟାକରି ତୁ ଜମା ମନା କରନି। ଯୋଉଠୁ ବି ହେଲେ ଯେମିତି ବି ହେଲେ ଗୋଟେ ମେହେନ୍ଦି ଆର୍ଟିଷ୍ଟ ନେଇକି ଆସେ। ଆରେ ଝିଅ ହାତରେ ମେହେନ୍ଦି ଲଗେଇବା ମୁହୂର୍ତ୍ତ ଗଡ଼ି ଯାଉଛି। ହଠାତ୍ ଆଜି ଏମିତି ଗୋଟେ ଅସୁବିଧା ହବ ମୁଁ କେବେ ବି ଭାବିନଥିଲି। ଯା ଟିକେ ତୁ।
ଆଣ୍ଟି, ମୁଁ ମେହେନ୍ଦି ଲଗେଇ ଶିଖିଛି। ଯଦି କହିବେ ତ ମୁଁ ଯାଇକି କନ୍ୟା ହାତରେ ମେହେନ୍ଦି ଲଗେଇଦେବି।
ସତ କହୁଛୁ? ତତେ ମେହେନ୍ଦି ଲଗେଇ ଆସେ? ତାହେଲେ ତ ବହୁତ ବଢ଼ିଆ ହେଲା। ଯା ଯା, ଶୀଘ୍ର ଯାଇକି ସୁମନ ହାତରେ ଟିକେ ମେହେନ୍ଦି ଲଗେଇଦେ, ଯା।
ସତରେ ଭାଉଜ, ତମ ନାତୁଣୀ ବଂଶୁ ସତରେ ବହୁତ ଗୁଣର। କଥାରେ ଅଛି, ଜୋତା ସିଲେଇଠୁ ଆରମ୍ଭ କରି ଚଣ୍ଡୀପାଠ ସବୁ ଜାଣିବା ଦରକାର, ଆଉ ଆପଣଙ୍କ ବଂଶୁ ଠିକ୍ ସେମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।